ମୁଁ ରାଣୀ ପଣ୍ଡାର ନାଟକ ଦେଖିବା ପାଇଁ ଆସେ।
ଟିକେଟ୍ ଦେଖିବା ପାଇଁ ଆସିଥିଲୁ। ସକାଳୁ ବି ଆସିକି ଲାଇନ୍ ଲାଗିଛୁ, ମିଳୁନି ଟିକେଟ୍, ଆଉ ପୁରା ହାଉସଫୁଲ୍ ହେଇଯାଉଛି। ସେଟା ତ ପୁରୁଣା ପରମ୍ପରା ରଖିବାକୁ ପଡ଼ିବ ଯାହାହେଲେ କିଛି। ଆଉ ଏବେ ବି ସବୁ ଭୁଲି ଯାଉଛନ୍ତି ଆଉ ଦେଖୁନାହାନ୍ତି କି ଯାତ୍ରା ପ୍ରାୟ ବି, ସେଥିପାଇଁ ଦେଖିବାକୁ ପଡ଼ିବ ଆଉ।
ହଁ, ନାଇଁ ସାର୍, ଏଇଟା ନ୍ୟାଚୁରାଲ୍ ଆପଣଙ୍କର, ଆପଣ ଦେଖିବୁ ନ୍ୟାଚୁରାଲ୍। କିନ୍ତୁ ଫିଲ୍ମରେ କ'ଣ ସାର୍, ସେଟା ରୋଲ୍ କରୁଛନ୍ତି, ସେଟା ଏତେ ନୁହେଁ ସାର୍ ଆକ୍ଟିଭିଟି। ସାର୍, ଯାତ୍ରା ତ ମୁଁ ପ୍ରାୟ 20-25 ବର୍ଷ ହେଲା ଦେଖୁଛି। ଆଉ ଯାତ୍ରା ମୋର ସାର୍ ଭାରି ଇଣ୍ଟରେଷ୍ଟେଡ଼। ମୁଁ ଫିଲ୍ମ ଅପେକ୍ଷା, ଓଡ଼ିଆ ଫିଲ୍ମ ଅପେକ୍ଷା ଯାତ୍ରା ବେଶୀ ଦେଖେ ସାର୍। କଉଡ଼ି ଖେଳ କୋଣାର୍କ ଗଣନାଟ୍ୟର ବହୁତ ବେଷ୍ଟ ନାଟକ ସାର୍, ବହୁତ ଭଲ ନାଟକ ତାର।
ତ ଗୋଟେ ଥର ବହି ଦେଖିଥିଲି ଶିବାନୀର, ଗୋଟେ ବହି ଦେଖିଥିଲି। ଆଜି ଆର ଗୋଟେ ବହି ଦେଖିବା ପାଇଁ ଆମେ ଚିନ୍ତା କରୁଛୁ। ଲୁହ ତୋର ଆଖି ମୋର ଦେଖିଥିଲୁ ଆମେ ଶିବାନୀର, ଆଜି ଯଦି ଦେଖିବା।
ଏଠି ବହୁତ ପ୍ରକାର ଅପେରା ପଡ଼ିଛି ଆଉ ସବୁଠୁ ତ ଭଲ ଚାଲିଛି ଏବେ କ'ଣ କଳିଙ୍ଗ କ'ଣ ଚାଲିଛି। ଆଉ ଅପେରା ତ ଏବେ ତ ଖାଲି ରାଣୀ ପଣ୍ଡାର ଖାଲି ଶୋ ଚାଲିଛି ଆଉ ଖାଲି ଜମୁଛି ଖାଲି। ଆଉ ମୁଁ ରାଣୀ ପଣ୍ଡାର ନାଟକ ଦେଖିବା ପାଇଁ ଆସେ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।